ଅଟୋରିକ୍ସା ଚାଳକଙ୍କୁ ସହାୟତାର ହାତ ବଢ଼ାଇଲେ ପୂର୍ବତନ ସାଂସଦ। କୋଭିଡ-19 ପାଇଁ ସମଗ୍ର ବିଶ୍ୱ ଏକ ଅଭାବନୀୟ ପରିସ୍ଥିତି ଦେଇ ଗତି କରୁଛି। ଆମ ରାଜ୍ୟରେ ଏବଂ ସମଗ୍ର ଦେଶରେ କୋଭିଡ-19 ବା କରୋନାକୁ ରୋକିବା ପାଇଁ ଲକଡାଉନ ପ୍ରକ୍ରିୟା ଲାଗୁ କରାଯାଇଛି। ଲକଡାଉନ ହେବା ଯୋଗୁଁ ସମାଜରେ ଦୈନନ୍ଦିନ ରୋଜଗାର କରି ନିଜର ଜୀବିକା ନିର୍ବାହ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ବିଭିନ୍ନ ସଂଘ ମାଧ୍ୟମରେ ସଂଘର ସଦସ୍ୟମାନଙ୍କୁ ସହାୟତା କରିବାକୁ ଆଗେଇ ଆସିଛନ୍ତି। ବାଲେଶ୍ୱର ସହରର ବିଭିନ୍ନ ଛକମାନଙ୍କରେ ରହି ଦୈନନ୍ଦିନ ଯାତ୍ରୀ ପରିବହନ କରି ନିଜର ପରିବାର ପ୍ରତିପୋଷଣ କରୁଥିବା 600 ଅଟୋ ଚାଳକଙ୍କୁ ସେମାନଙ୍କ ସଂଘ ମାଧ୍ୟମରେ ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ପୂର୍ବତନ ସାଂସଦ ଶ୍ରୀ ଜେନାଙ୍କ ଏଭଳି ମହତ୍ କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ଖୁବ୍ ପ୍ରଶଂସା କରାଯାଇଥିଲା।
ତ ଏଇ ଯେଉଁ କୋଭିଡ଼-19 ପାଇଁ ସମଗ୍ର ବିଶ୍ୱରେ ଏକ ଅଭାବନୀୟ ସ୍ଥିତି ସୃଷ୍ଟି ହେଇଛି। ବିଶେଷ କରି ଯେଉଁମାନେ ଦୈନନ୍ଦିନ ରୋଜଗାର ଉପରେ ଜୀବନ ଜୀବିକା ଅତିବାହିତ କରୁଥିଲେ, ତାଙ୍କ ପାଇଁ ଗୋଟେ ଅତ୍ୟଧିକ ଭୟାନକ ସୃଷ୍ଟି ହେଇଛି। ସେଥିପାଇଁ ଆମେ ଗୋଟେ ପ୍ରଚେଷ୍ଟା କରିଛୁ ବିଭିନ୍ନ ସଂଘ ମାଧ୍ୟମରେ ତାଙ୍କର ମେମ୍ବରମାନଙ୍କୁ, ଉଦାହରଣ ସ୍ୱରୂପ ଷ୍ଟେସନରେ କାମ କରୁଥିବା ପୋର୍ଟର ଭାଇମାନେ, ରିକ୍ସା ଚଲାଉଥିବା ଭାଇମାନେ, ଆଜି ଅଟୋ ଭାଇମାନେ ଆସିଛନ୍ତି। ଏମାନଙ୍କର ଜୀବିକା ଏବଂ ରୋଜଗାର ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି। ତେଣୁ ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କ ସାଥିରେ ଛିଡ଼ା ହେବା ପାଇଁ, ତାଙ୍କୁ ଟିକେ ସାହାଯ୍ୟ କରିବା ପାଇଁ ଆମେ ଆଗେଇ ଆସିଛୁ। ଏଇ ଯେଉଁ ରେସନ୍ ଆମେ ଦେଉଛୁ, ଏଥିରେ ପାଖାପାଖି 15 ଦିନର ରେସନ୍ ରହିଛି। ଡାଲି, ଚାଉଳ ଆମେ ଦେଇନାହୁଁ, କାରଣ ସରକାର ଚାଉଳ ଦେଉଛନ୍ତି। ଅଟା, ଆଳୁ, ପିଆଜ, ଚିନି, ଚୁଡ଼ାଠୁ ଆରମ୍ଭ କରି ବିଭିନ୍ନ ବେସିକ୍ ରେସନ୍ ଯେଉଁଟାକି ତାଙ୍କର ଲାଗିପାରିବ, ଆଟଲିଷ୍ଟ ବେସିକ୍ ମିନିମମ୍ ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ପାଇଁ, ସେଇଟା ଆମେ ଦେବା ପାଇଁ ଚେଷ୍ଟା କରିଛୁ। ତା ଛଡ଼ା ବାଲେଶ୍ୱରରେ ବିଭିନ୍ନ ଜାଗାରେ ଗରିବ ଲୋକମାନଙ୍କୁ ଖାଇବାର ବନ୍ଦୋବସ୍ତ ମଧ୍ୟ କରାହେଇଛି। ଆସନ୍ତୁ ଆମେମାନେ ଏହି ପରିପ୍ରେକ୍ଷୀରେ ସମସ୍ତଙ୍କୁ ଇନଭାଇଟ୍ କରିବା, ଯେଉଁ ସହୃଦୟ ବ୍ୟକ୍ତି ଅଛନ୍ତି ସମାଜରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ରାଜନୈତିକ ବିଚାରଧାରାକୁ ପଛରେ ରଖିକି ଆମେ ସମସ୍ତଙ୍କ ପାଖରେ ଛିଡ଼ା ହେବା, ଯେଉଁମାନେ ସାହାଯ୍ୟ ଆଶା କରୁଛନ୍ତି।
ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଟୋ ଚାଳକ ସଂଘର ସମସ୍ତ ମେମ୍ବର ତଥା ଆମ ସେକ୍ରେଟାରୀ, ଆମ ଏକ୍ଜିକ୍ୟୁଟିଭ୍ ବଡି ଆଉ ସମସ୍ତ ମେମ୍ବର ଆଜି ସାର୍ଙ୍କ ପାଖରେ ଉପସ୍ଥିତ ହେଇଛୁ। ଦୀର୍ଘ ଦିନ ଧରି ଯେଉଁ ଆପଣ କରୋନା ପାଇଁ ଯେଉଁ ଗାଡ଼ି ଆମର ବନ୍ଦ ହେଇଯାଇଛି, ଆମ ବ୍ୟବସାୟ ସବୁ ପୁରା ବନ୍ଦ ହେଇଯାଇଛି, ଆମ ଫ୍ୟାମିଲି ଚଳିବା ପାଇଁ ପ୍ରୋବ୍ଲେମ୍ ହେଉଛି। ତେଣୁ ଆମେ ସାର୍ଙ୍କୁ କିଛି କିଛି ସାହାଯ୍ୟ ମାଗିଥିଲୁ। ସିଏ ଆଜି ଡାକିକି ଆମକୁ ଯେଉଁ ସାହାଯ୍ୟ କରିଛନ୍ତି, ତେଣୁ ଆମେ ସମସ୍ତ ମେମ୍ବର ଆମେ ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ସମସ୍ତେ ସାର୍ କିଛି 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 ସାହାଯ୍ୟ କରିଛନ୍ତି। 10-15 ଦିନଙ୍କ ପାଇଁ ଖର୍ଚ୍ଚ ପାଇଁ ସାର୍ ପ୍ୟାକେଟ୍ ତିଆରି କରିକି ଦେଇଛନ୍ତି ଆମମାନଙ୍କୁ। ଆଉ ତେଣୁ ଆମେ ସମସ୍ତେ ଏଥିରେ ଖୁସି। ଆଉ
Rajkishore Patra, Balasore district diesel auto owner ଆସୋସିଏସନର ସେକ୍ରେଟାରୀ। ପ୍ରଥମେ ତ ଅଶେଷ ଧନ୍ୟବାଦ ଦେବୁ ପୂର୍ବତନ ଏମ୍ପିଙ୍କୁ, ଆମର ରବୀନ୍ଦ୍ର ଜେନା ସାର୍ଙ୍କୁ, ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଆମକୁ ଆଜି ଯୋଗାଇଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ କହୁଛୁ। 15 ଦିନ ପାଇଁ ଯେଉଁ ଯେଉଁ ସାମଗ୍ରୀ ଦରକାର, ଅତ୍ୟନ୍ତ ଆବଶ୍ୟକୀୟ ସାମଗ୍ରୀ, ଆମର ଏଇ ଲକଡାଉନ୍ ସମୟରେ ବହୁତ ଅସୁବିଧା ଭୋଗ କରୁଥିଲୁ ଏବଂ ଏହି ସମୟରେ ଆମକୁ ସାହାଯ୍ୟର ହାତ ବଢ଼େଇଥିବାରୁ ଆମେ ତାଙ୍କୁ ଅଶେଷ ଧନ୍ୟବାଦ କରୁଛୁ ସମସ୍ତ ମେମ୍ବର ତରଫରୁ। ଧନ୍ୟବାଦ।